ଗତକାଲି ନୂଆପଡ଼ାରେ ମିଲର୍ସମାନଙ୍କର କୃଷକ ମାନଙ୍କପ୍ରତି ହେଉଥିବା ଶୋଷଣ ବିରୁଦ୍ଧରେ ଗରିବ ସେନା ତରଫରୁ ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଥିଲା।
ସବୁ ଚାଷୀକୁ ଟୋକନ ଦିଆଯାଉ, ଆମର ଦାବି।
ଉକ୍ତ ଘେରାଉ ସମୟରେ ସେମାନେ ଜିଲ୍ଲାପାଳ ନିକଟରେ ତାଙ୍କ ଦାବିପତ୍ର ପ୍ରଦାନ କରିଥିଲେ। ତାଙ୍କ ଦାବିପତ୍ରରେ ସେମାନେ ମୁଖ୍ୟତଃ 6 ଗୋଟି ଦାବିକୁ ଯଥାଶୀଘ୍ର ପୂରଣ କରାଯାଉ ବୋଲି ଉଲ୍ଲେଖ କରିଛନ୍ତି। ଫେକ୍ ରେଜିଷ୍ଟ୍ରେସନ କରିଥିବା ଚାଷୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ବାଦ୍ ଦିଆଯାଉ ଏବଂ ଟୋକନ ପ୍ରଦାନ କରାନଯାଉ। ପ୍ରତ୍ୟେକ ମଣ୍ଡିରେ ହେଉଥିବା କଟଣୀ ଛଟଣୀକୁ ତୁରନ୍ତ ବନ୍ଦ କରାଯାଉ। ପ୍ରତ୍ୟେକ ମଣ୍ଡିକୁ କାର୍ଯ୍ୟକ୍ଷମ କରାଇ ଧାନ ଉଠାଯାଉ। ପ୍ରୋକ୍ୟୁରମେଣ୍ଟରେ ପ୍ୟାକ୍ସ ଓ ଆର୍ଏମ୍ସିର ଦାୟିତ୍ୱକୁ ସୁନିଶ୍ଚିତ କରାଯାଉ। ରେଜିଷ୍ଟ୍ରେସନ ଓ ଟୋକନରୁ ବଞ୍ଚିତ ଥିବା ଚାଷୀମାନଙ୍କୁ ଧାନ ବିକ୍ରୟ ପାଇଁ ସୁଯୋଗ ଦିଆଯାଉ। ସିସିଟିଭି କ୍ୟାମେରା ସମସ୍ତ ମଣ୍ଡିରେ ଲଗାଯାଉ, ଫଳରେ ମଣ୍ଡି ସୁପରିଚାଳିତ ହୋଇପାରିବ। ଉକ୍ତ 6 ଗୋଟି ଦାବିକୁ ଶୀଘ୍ର ପୂରଣ କରାନଗଲେ ଆଗାମୀ ଦିନରେ ଜିଲ୍ଲା ସ୍ତରରେ ଏକ ବିରାଟ ଚାଷୀ ଆନ୍ଦୋଳନ ହେବ ବୋଲି ସେମାନେ ସୂଚନା ଦେଇଛନ୍ତି।
ମଣ୍ଡିରେ ମିଲର୍ସ ଏବଂ ପ୍ରଶାସନର ମିଲିଭଗତରେ 3 କେଜିରୁ 6 କେଜି କଟନୀ ଛଟନୀ ହେଉଛେ। ଚାଷୀମାନଙ୍କ ରେଜିଷ୍ଟ୍ରେସନ ନେଇ କରାଯାଇ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛେ, ସେମାନଙ୍କୁ ଟୋକନ ବ୍ୟବସ୍ଥା ନେଇ କରାଯାଇପାରି। ଆଜି ପର୍ଯ୍ୟନ୍ତ ସବୁ ମଣ୍ଡି କାର୍ଯ୍ୟକ୍ଷମ ନେଇ ହେଇପାରବାର୍ ଏବଂ ଅନେକ ଚାଷୀଙ୍କ ନାଁରେ ଫଲ୍ସ ରେଜିଷ୍ଟ୍ରେସନ କରିକରି ଏକ ବଡ଼ ଦୁର୍ନୀତି କରବାର୍ ଲାଗି ମିଲର୍ସ ଏବଂ ପ୍ରଶାସନିକ ଅଧିକାରୀମାନେ ଲାଗି ପଡ଼ିଛନ୍। ତେଣୁକରି ଆଜି ଆମେ 6 ଦଫା ଦାବିପତ୍ର ନେଇକରି ମଣ୍ଡିରେ, ସମସ୍ତ ମଣ୍ଡିରେ ସିସିଟିଭି ଫୁଟେଜ ଲଗାଯାଉ, କଟନୀ ଛଟନୀ ବନ୍ଦ କରାଯାଉ, ଫଲ୍ସ ରେଜିଷ୍ଟ୍ରେସନକୁ ରଦ୍ଦ କରାଯାଉ ଏବଂ ପ୍ରତ୍ୟେକ ମଣ୍ଡିକୁ ଚାଲୁ କାର୍ଯ୍ୟକ୍ଷମ କରାଯାଉ, ତତ୍ ସହିତ ଟୋକନ ବ୍ୟବସ୍ଥା କରାଯିବା ନେଇ ଆଜି ଆମେ ଦାବିପତ୍ର ଦେଇଛୁ। ଯଦି ଆସନ୍ତା 7 ଦିନ ଭିତରେ ଆମର ଦାବିପତ୍ର ଉପରେ ପ୍ରଶାସନ ଏବଂ ସରକାର ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ବାଧ୍ୟ ହୋଇକରି 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯିବ ଏବଂ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆମର ଦାବି, ଆମର ଦାବି। ଗ୍ରହଣ କରାଯାଉ, ଆମର ଦାବି। ଆମର ଦାବି, ଆମର ଦାବି। ଜୟ କିଷାନ, ଜୟ ଜୟ କିଷାନ, ଜୟ ଜୟ କିଷାନ, ଜୟ କିଷାନ, ଜୟ କିଷାନ, ଜୟ କିଷାନ।
ନୂଆପଡ଼ାରୁ ମିଥୁନ ସାଗର ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।